ରେସନ କାର୍ଡ଼ ଇକେୱାଇସିର ଲାଷ୍ଟ ଡେଟ୍କୁ ନେଇ ବହୁତ ଦିନ ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୋଟେ ଅପଡେଟ୍ ଦେଇଛନ୍ତି। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷଟା ଜାଣିପାରିବେ ଏବଂ ରେସନ କାର୍ଡ଼ ଇକେୱାଇସିର ଲାଷ୍ଟ ଡେଟ୍ଟା ଜାଣିପାରିବେ ଆଉ ଏଯାଏ କେତେ ରେସନ କାର୍ଡ଼ ଇକେୱାଇସି ସରିଲାଣି ସେଟା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଆରମ୍ଭ କରିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିସାରିଛନ୍ତି ଏବଂ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆପଣ ଜାଣିବା ସହିତ ଅନ୍ୟମାନେ ବି ଜଣାନ୍ତୁ। ରେସନ କାର୍ଡ଼ eKYC last date ଜାଣିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟେ ଥମ୍ବନେଲ୍ ଆପଣ ଆଗରେ ଦେଖିପାରୁଥିବେ। ଗୋଟେ ଥମ୍ବନେଲ୍ କ'ଣ ଲେଖା ହେଇଛି? ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ଆଉ ଏକ ତାଜା ଅପଡେଟ୍। ଏଇ ମାସରେ ଆପଣଙ୍କର ଅବଶ୍ୟ 35 ଟଙ୍କା ମିଳିବ। ସେଟା କେବେ ମିଳିବ, ତ ସେ ବିଷୟରେ ଆପଣ ଜାଣିବା ପାଇଁ ହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେ ଭିଡ଼ିଓର ଲିଙ୍କ୍ ମୁଁ ପକାଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ତ ଏବେ ଆମେ ଜାଣିନେବା ରେସନ କାର୍ଡ଼ ଇକେୱାଇସିର ଲାଷ୍ଟ ଡେଟ୍ ବିଷୟରେ କ'ଣ ଅପଡେଟ୍ ଆସିଛି, କ'ଣ ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି, ସେଟା ଆପଣମାନେ ଏବେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଦେଖିନେବା। ଅଧେ ଲୋକ କ'ଣ କରୁଛନ୍ତି ନା, 10 ସେକେଣ୍ଡ, ଗୋଟେ ମିନିଟ୍ ଭିଡ଼ିଓ ଦେଖୁଛନ୍ତି, ତାପରେ ଖରାପ ଖରାପ କମେଣ୍ଟ ଦେଉଛନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଫାଷ୍ଟରୁ ଲାଷ୍ଟ ଯାଏ ବନି ରୁହନ୍ତୁ, ସବୁ ଜିନିଷ ଆପଣ ଦେଖନ୍ତୁ। ସବୁ ଜିନିଷ ଦେଖିଲେ ଆପଣମାନେ ଠିକ୍ଠାକ୍ ଅପଡ଼େଟ୍ଟା ଜାଣିପାରିବେ ଆଉ ଆମକୁ ଖରାପ କମେଣ୍ଟ ଦେବେନି, ଭଲ ଭଲ କମେଣ୍ଟ ଦେବେ। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିନେବା ଏବଂ ରେସନ କାର୍ଡ଼ର କେୱାଇସିର ଆପଣଙ୍କର ଲାଷ୍ଟ ଡେଟ୍ କେବେ, ସେଟା ବି ଜାଣିପାରିବା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କ'ଣ ଅପଡେଟ୍ ଦେଇଛନ୍ତି, ବର୍ତ୍ତମାନ ଆମେ ଜାଣିନେବା ଯେ ଜାନୁଆରୀ 15 ତାରିଖ ସୁଦ୍ଧା ଆପଣଙ୍କର ସରିବ eKYC। ନୂଆ ବର୍ଷ ପରେ ଆପଣଙ୍କର ଅପଡେଟ୍ ଆସିଛି କି ଜାନୁଆରୀ 15 ସୁଦ୍ଧା ଆପଣଙ୍କର ରେସନ କାର୍ଡ଼ର eKYC ପ୍ରୋସେସଟି ସରିବ। ଏଇଟା କ'ଣ ଆପଣ ପୂର୍ବରୁ ଆପଣମାନେ ଜାଣିଥିବେ, ମନ୍ତ୍ରୀ ବହୁତ ଥର ଆସି କହିଛନ୍ତି ନଭେମ୍ବରରେ ସରିବ, ଡିସେମ୍ବରରେ ସରିବ, ଜାନୁଆରୀରେ ସରିବ। ତାପରେ ଏବେ ନୂଆ ବର୍ଷରେ ଗୋଟେ ଅପଡେଟ୍ ଦେଇଛନ୍ତି କି ଜାନୁଆରୀ 15 ତାରିଖରେ ଆପଣଙ୍କର ରେସନ କାର୍ଡ଼ ଇକେୱାଇସିର ପ୍ରୋସେସଟି କମ୍ପ୍ଲିଟ୍ ହେବ। ବୟସାଧିକ କାରଣରୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ eKYC କରାଉଛନ୍ତି। ଅର୍ଥାৎ ଆପଣ ଯଦି ସୁପର ସିଟିଜେନ୍ ବା ସିନିୟର ସିଟିଜେନ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କର ବୟସ ଅଧିକା ହେଇଥିବାରୁ eKYC କରିପାରୁନାହାନ୍ତି। ସେଥିପାଇଁ ବିଭାଗୀୟ ଅଧିକାରୀ ତାଙ୍କ ପାଖକୁ ଯାଇ eKYC process କରାଉଛନ୍ତି। ଯଦି ଆପଣଙ୍କ ପରିବାରରେ କେହି ବି ଅଛନ୍ତି ବୟସାଧିକ ଲୋକ, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଆସିବେ, eKYC କରିବେ। ଯଦି ଆପଣଙ୍କର ବିଭାଗୀୟ ଅଧିକାରୀ କରିନାହାନ୍ତି, ତ ନିଶ୍ଚିତ ରୂପେ ଆସି କରିନେବେ, କାରଣ ଜାନୁଆରୀ 15 ତାରିଖ ସୁଦ୍ଧା ଆପଣଙ୍କର eKYC ସରିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ଆନାଉନ୍ସ କରିଛନ୍ତି। ଅନ୍ୟପଟେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କର eKYC ପାଇଁ ବାହାର ରାଜ୍ୟକୁ ସରକାରୀ ଅଧିକାରୀ ଯିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଗରୁ ବି କହିଥିଲେ କି ଯଦି ଆପଣମାନେ ବାହାରେ ରହୁଛନ୍ତି, ତ ଆପଣଙ୍କ ପାଖକୁ ସରକାର ଅଧିକାରୀ ପଠାଇବେ, ସେଠି ଆପଣ ଜିଲ୍ଲା ବାଇ ବା ସିଟି ବାଇ ଯାଇ ଆପଣଙ୍କର eKYC କରିବେ। ଏବେ ପୁଣି ନୂଆ ବର୍ଷ ପରେ ପୁଣି ମନ୍ତ୍ରୀ କହିଛନ୍ତି କ'ଣ, ଆପଣଙ୍କର ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କର eKYC ପାଇଁ ବାହାର ରାଜ୍ୟକୁ ସରକାରୀ ଅଧିକାରୀ ଯିବେ ବୋଲି ସୂଚନା କିଏ ଦେଇଛନ୍ତି? କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। ଯେ ଜାନୁଆରୀ 15 ତାରିଖ ସୁଦ୍ଧା ଆପଣଙ୍କର ରେସନ କାର୍ଡ଼ eKYC ସରିବ। ଯଦି ଆପଣଙ୍କର ବୟସ ଅଧିକା ଅଛି, ସେଠି ପାଖକୁ ବିଭାଗୀୟ ଅଧିକାରୀ ଯିବେ, eKYC କରିବେ। ଅନ୍ୟପଟେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କର ସରକାରୀ ଅଧିକାରୀ ଯିବେ ଆଉ ଆପଣଙ୍କର eKYC କରିବେ। ଆଉ ଗୋଟେ କଥା, ଆପଣ ଯଦି ଫାଷ୍ଟରେ କରିଥିବେ, ଏବେ ଆପଣଙ୍କ ସେ ରିଟର୍ଣ୍ଣଲି ଆପଣଙ୍କର ସେ ସବୁ ଲିଷ୍ଟ ଆପଣଙ୍କର ଡିଲର ପାଖକୁ ଆସିଛି କି ସେମାନଙ୍କର ହେଇନାହିଁ। ଯେତେବେଳେ ଆପଣ ସର୍ଭର ଡାଉନ୍ ବେଳେ କରିଥିବେ, ସେତେବେଳେ ଆପଣଙ୍କର ରେସନ କାର୍ଡ଼ eKYC successful ହେଇଯିବ। କିନ୍ତୁ ଏବେ ଆପଣଙ୍କ ଲିଷ୍ଟ ଆସିଛି କି ଆପଣଙ୍କୁ ଆଉ ଥରେ ରେସନ କାର୍ଡ଼ eKYC କରିବାକୁ ପଡ଼ିବ। ସେ କ୍ଷେତ୍ରରେ ଆପଣଙ୍କ ଡିଲର ପାଖକୁ ଯାଇ ଆପଣ ରେସନ କାର୍ଡ଼ eKYC କରିବାକୁ ପଡ଼ିବ। ଏଇଟା ମୁଁ କହୁନି, ଏଇଟା ମୋର ଫ୍ୟାମିଲି ଜଣଙ୍କ ସହ ଘଟିଥିଲା। ଅର୍ଥାৎ ଆମ ଫ୍ୟାମିଲି ଜଣଙ୍କର ସେ ପୂର୍ବରୁ କରିଥିଲେ, ବର୍ତ୍ତମାନ ତାଙ୍କର ଲିଷ୍ଟ ଆସିଛି, ଡିଲର ପାଖକୁ ଯାଇ ସେ ରେସନ କାର୍ଡ଼ eKYC କରିସାରିଛନ୍ତି। ତ ସେଇ କଥା ପାଇଁ ମୁଁ ଆପଣଙ୍କୁ ବି ଜଣାଇଦେଲି। ଇନଫର୍ମେସନଟା ଆପଣଙ୍କୁ ଜାଣିବା ଦରକାର, କାରଣ ମୋ ସହିତ ଯାହା ଘଟିଥିଲା ଆପଣଙ୍କ ସହିତ ସେଇଟା ନ ଘଟୁ, ସେଟା ମୁଁ ଆପଣଙ୍କୁ କହୁଛି। ନିକଟରେ ଗୋଆରେ ଥିବା କିଛି ଲୋକଙ୍କ eKYC କରାଯାଇଥିବା ବୋଲି ସୂଚନା ଦିଆଯାଇଛି। ଆପଣମାନେ ଯେଉଁମାନେ ବାଇରେ ରହୁଛନ୍ତି, ଗୋଆରେ ଯେଉଁ କିଛି ଲୋକ ରହିଥିଲେ, ସେମାନଙ୍କର eKYC କରାଯାଇଥିବା ବୋଲି ସୂଚନା ଦିଆଯାଇଛି। ମନ୍ତ୍ରୀ ତଥ୍ୟ ଦେଇ କହିଛନ୍ତି, ସମସ୍ତଙ୍କର eKYC କରିବେ ସରକାର। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 50 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ଆହୁରି 50 ଲକ୍ଷ ଲୋକ ଆପଣଙ୍କର କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 85% eKYC ସରିଲାଣି, ବାକି ଆପଣଙ୍କର ଆସନ୍ତା 15 ତାରିଖ ସୁଦ୍ଧା ସରିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କ'ଣ କହିଛନ୍ତି କି ଆପଣଙ୍କର ଗୋଆରେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କର eKYC କରାଯାଇଛି ସରକାରୀ ଅଫିସରକୁ ପଠାଇ। ମନ୍ତ୍ରୀ ତଥ୍ୟ ଦେଇ କହିଛନ୍ତି ଯେ ସମସ୍ତଙ୍କର eKYC କରିବେ ସରକାର। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 50 ଲକ୍ଷ ଆହୁରି ରହିଲେଣି। ତ 3 କୋଟିରୁ ସମଥିଙ୍ଗରେ ଆପଣଙ୍କର 50 ଲକ୍ଷ ଆହୁରି ରହିଲେଣି। ତ ଆପଣ ଟେନସନ୍ ନେବା ଦରକାର ନାହିଁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 85% ସରିଛି, ଆହୁରି 15% ଅଛି। ତ ଆପଣଙ୍କର ଆସନ୍ତା 15 ତାରିଖ, ଅର୍ଥାৎ ଆପଣ ଜାନୁଆରୀ 15 ତାରିଖ ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେବ। ଏଇଟା ଆପଣଙ୍କର ପୁରା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ଯଦି ଆପଣ ଅଲଗା ରାଜ୍ୟରେ ବି ଅଛନ୍ତି, ଅଲଗା ରାଜ୍ୟ ଅର୍ଥାତ୍ ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଏମିତି ରାଜ୍ୟରେ ଆପଣ ଅଛନ୍ତି, ଏମାନଙ୍କ ଧୀରେ ଧୀରେ ହେବ। ପ୍ରଥମେ ଆପଣଙ୍କର ଗୋଆ ଯେହେତୁ ଛୋଟ, ସେହେତୁ ଶୀଘ୍ର ହେଇଛି। ସରକାରୀ ଅଧିକାରୀ ସେଠି ଯାଇ ଶୀଘ୍ର କରିଛନ୍ତି eKYC। ସେଭଳି ଆପଣଙ୍କର ଧୀରେ ଧୀରେ ଆପଣଙ୍କୁ ସେଠିକି ଯିବେ। ଯଦି ଆପଣ କରିନାହାନ୍ତି, ଯଦି ଆପଣଙ୍କର ପାଖରେ ଟାଇମ୍ ରହୁଛି, ଆପଣ ଆସି ଓଡ଼ିଶାରେ କରିପାରିବେ। ଯଦି ଆପଣଙ୍କର ଟାଇମ୍ ନାହିଁ, ସରକାରୀ ଅଧିକାରୀ ଯିବେ, ସେଠି ଆପଣଙ୍କର ରେସନ କାର୍ଡ଼ eKYC complete କରିବେ, ତାପରେ ଆପଣଙ୍କର ସରିବେ। ଆସନ୍ତା 15 ତାରିଖ ସେ ଡେଡ଼୍ ଲାଇନ୍ ରଖିଛନ୍ତି, ତା ଭିତରେ ସେ କମ୍ପ୍ଲିଟ୍ କରିବେ। ଯଦି କମ୍ପ୍ଲିଟ୍ ନ କରିବେ, ତାହେଲେ ସେ ବି ଆଗକୁ ଡେଟ୍ ବି ଏକ୍ସଟେନସନ୍ କରିପାରନ୍ତି। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଟିକେଟ୍ କାଟି ସାରିଛନ୍ତି ଓଡ଼ିଶା ଆସିବା ପାଇଁ, ନୂଆ ବର୍ଷରେ ଆସିଛନ୍ତି ଓଡ଼ିଶା, ତାହେଲେ ଆପଣ ଡିଲରଙ୍କ ପାଖରେ ଯାଇ ରେସନ କାର୍ଡ଼ eKYCକୁ ଆରାମସେ କମ୍ପ୍ଲିଟ୍ କରିନେବେ। ସେଠି କିଛି ଆପଣଙ୍କ ପ୍ରୋବ୍ଲେମ୍ ନାହିଁ, ମାତ୍ର 2 ମିନିଟ୍ର କାମ। ତ ଆପଣଙ୍କର ରେସନ କାର୍ଡ଼ ନାଁ ନମ୍ବର ଦେବେ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ଆପଣଙ୍କ ଯଦି I scan କରିପାରିବେ, ନଚେତ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ ବି କରିପାରିବେ। ଏଇଟା ଥିଲା ଆପଣଙ୍କ ରେସନ କାର୍ଡ଼ eKYC last ଡେଟ୍ର ଅପଡ଼େଟ୍। ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଫଟୋ ଆପଣ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି, ତା ସହିତ ଆପଣଙ୍କ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣ ନ୍ୟୁଜ୍ ରିଲେଟେଡ଼ ଉପରେ ଫୋକସ୍ କରୁଛନ୍ତି ବା କିଛି ଇଣ୍ଟରେଷ୍ଟ ଅଛି, ଏଇ ଚ୍ୟାନେଲରେ ମୁଁ ଚାରି ପାଞ୍ଚଟା ନ୍ୟୁଜ୍ ଭିଡ଼ିଓ ବି ପକାଇଲିଣି, ଆପଣ ସେଠି ଇଣ୍ଟରେଷ୍ଟ ଶୋ କରିପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ତ ଆପଣମାନେ ନ୍ୟୁଜ୍ ବି ଦେଖିବେ, ଆପଣଙ୍କ ସରକାରୀ ଯୋଜନାର ଅପଡ଼େଟ୍ ବି ଆପଣମାନେ ଜାଣିପାରିବେ। ସେଥିପାଇଁ ଧ୍ୟାନରେ ଶୁଣନ୍ତୁ, ଆପଣ ସବସ୍କ୍ରାଇବ୍ ବି ଗୋଟେ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଗୋଟିଏ ସବସ୍କ୍ରାଇବ୍ ଆପଣଙ୍କୁ ଆଗକୁ ନ୍ୟୁଜ୍ ଆଉ ସରକାରୀ ଯୋଜନାର ସମ୍ବନ୍ଧରେ ଅପଡ଼େଟ୍ ଜାଣିବା ପାଇଁ ହେଲ୍ପ କରିବ। ତ ଏହା ଥିଲା ରେସନ କାର୍ଡ଼ eKYCର ଲାଷ୍ଟ ଡେଟ୍କୁ ନେଇ ଗୋଟେ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.